ଦୋଳେଶ୍ଚୁ ଦୋଳ ଗୋବିନ୍ଦ ଚପେଶ୍ଚୁ ମଧୁସୂଦନ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଗଡ଼ଜାତ ଆଠଗଡ଼ ଖମାର ନୂଆଗାଁର ସର୍ବପୁରାତନ, ସର୍ବପ୍ରଥମ ଐତିହାସିକ ଶ୍ରୀ ଶ୍ରୀ ଗୋପୀନାଥଜୀଉଙ୍କର ପବିତ୍ର ଫଗୁ ଦଶମୀ ଦୋଳଯାତ୍ରା ଅବସରରେ ଖମାର ନୂଆଗାଁ ଗ୍ରାମବାସୀଙ୍କ ତରଫରୁ ଶୁଭ ସଶ୍ରଦ୍ଧ ଶୁଭେଚ୍ଛା ଓ ଅଭିନନ୍ଦନ। ଶୀତକୁ ଆଡ଼େଇ ଆସିଛି ବସନ୍ତ। ନବପଲ୍ଲବରେ ସଜେଇ ହେଇଛି ଆଜି ଧରା। ବସନ୍ତର ବାସନେ ଚଉଟୁଥିବା ଫଗୁଣରେ ଶ୍ରୀ ଶ୍ରୀ ଗୋପୀନାଥଜୀଉଙ୍କ ଫଗୁଣ ଫୁଆରରେ ଏହି ବସନ୍ତୋତ୍ସବରେ ସ୍ୱାଗତ କରୁଛି ଏହି ଆମରି ଗାଁ ଖମାର ନୂଆ ଗାଁ, ଯେଉଁଠି ବର୍ଷ ଅପେକ୍ଷାର ଏହି ଭାଇଚାରାର ମହାନ ପର୍ବରେ ସମସ୍ତ ମାନ ଅଭିମାନ ଭେଦଭାବକୁ ଭୁଲି ସମସ୍ତ ଗ୍ରାମବାସୀ ଏକତ୍ର ହୋଇ ଖୁବ୍ ଧୁମଧାମରେ ଆନନ୍ଦ ଉଲ୍ଲାସ ଉଦ୍ଦୀପନା ସହ 4 ଦିନ ବ୍ୟାପୀ, ଯାହା ମାର୍ଚ୍ଚ ମାସ 1 ତାରିଖ ଶୁକ୍ଳପକ୍ଷ ଦଶମୀଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ତ୍ରୟୋଦଶୀ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ। ଇତି ଅବସରରେ ଗ୍ରାମର ଆରାଧ୍ୟପତି ଶ୍ରୀ ଶ୍ରୀ ଗୋପୀନାଥଜୀଉ ସ୍ୱୟଂ ବିଷ୍ଣୁ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ଫଗୁ ଦଶମୀ ସନ୍ଧ୍ୟାରେ ଚଳନ୍ତି ପ୍ରତିମା ଶ୍ରୀ ଶ୍ରୀ ଗୋପୀନାଥଜୀଉଙ୍କୁ ସୁସଜ୍ଜିତ ବିମାନରେ ବସାଇ ଖୋଳ ତାଳ ମୃଦଙ୍ଗ ଘଣ୍ଟ ଘଣ୍ଟା ପ୍ରକମ୍ପିତ କରି ଅବିର ବର୍ଷାରେ ଫଗୁ ଚନ୍ଦନ କର୍ପୂର ପୁଷ୍ପ ସହ ଚାଚେରୀ ଭୋଗ ଅର୍ପଣ କରାଯାଇ ପ୍ରତିଟି ପରିବାର ମଙ୍ଗଳ କାମନା ଭିକ୍ଷା କରିଥାନ୍ତି। ଦ୍ୱିତୀୟ ଦିନ ଚଳିତ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମାର୍ଚ୍ଚ 2 ତାରିଖ ଗୁରୁବାର ଦିବା 2 ଘଟିକା ଠାରୁ ପାର୍ଶ୍ୱବର୍ତ୍ତୀ 12ଟି ଗ୍ରାମଗୁଡ଼ିକରୁ କୁମାରପୁର, ଗୁରୁଡ଼ିଚାଟିଆ, ଗୋବରା ଅଞ୍ଚଳରୁ ସୁସଜ୍ଜିତ ବିମାନରେ ପାଟ ପଟୁଆର ରୋଷଣୀ ବାଦ୍ୟ ସଙ୍ଗୀତ ଖୋଳ କୀର୍ତ୍ତନ କରି ଶ୍ରୀଜୀଉମାନଙ୍କୁ ଗାଁ ପରିକ୍ରମା କରି ଭୋଗ ଲଗାଇ ଭକ୍ତି ଭାବ ବିହ୍ୱଳ ପରିବେଶରେ ସମୂହ ପୂଜା ଓ ଫଗୁ ଅର୍ପଣ ସହ ମେଲଣ ଯାତ୍ରା ଅନୁଷ୍ଠିତ ହୁଏ। ଏହି ନଅ ବେଢ଼ାର ମାଟି ଖମାର ନୂଆଗାଁ ଗୋବିନ୍ଦ ଗ୍ରାମରେ 4 ଦିନ ପାଇଁ ଉତ୍ସବ ମୁଖର ହୋଇଉଠେ। ଦୋଳ ହେଉଛି ଜୀବନ ଓ ଆନନ୍ଦର ଉତ୍ସ। ଦୋଳର ଆତ୍ମା ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ତାଙ୍କରି ଯାତ୍ରା ହେଉଛି ଏହି ଫଗୁଣର ଫଗୁ ଦଶମୀ ଯାତ୍ରା। ଏହି ଯାତ୍ରାକୁ ଦ୍ୱିଗୁଣିତ କରିବା ପାଇଁ ଆଧ୍ୟାତ୍ମିକତା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାତ୍ରା କମିଟିର ବିଶେଷ ଅବଦାନ, ଯେଉଁଠି 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଶହେ ଶହେରେ ଖେଳ କରିବ ଯାତ୍ରା ଡାଇମଣ୍ଡ କୋଣାର୍କ ଗଣନାଟ୍ୟ। ଏଥର ଅବୁଝା ଲୁହରେ ମଞ୍ଚ ଦୁଲୁକିବ ଖମାର ନୂଆ ଗାଁରେ ଦୋଳଯାତ୍ରା ମେଲଣରେ କୋଣାର୍କ ଗଣନାଟ୍ୟରେ। ତେଣୁ ଏହି ପବିତ୍ର ପର୍ବରେ ଆପଣ ଓ ଆପଣଙ୍କ ପରିବାରକୁ ରହିଲା ସାଦର ନିମନ୍ତ୍ରଣ। ଭୁଲିବେନି, ନିଶ୍ଚୟ ଆସିବେ ଏହି ଐତିହାସିକ ଶ୍ରୀ ଶ୍ରୀ ଗୋପୀନାଥଜୀଉଙ୍କର ପବିତ୍ର ଫଗୁ ଦଶମୀ ଦୋଳଯାତ୍ରାକୁ। On behalf of all villagers and Jatra Committee, Khamar Nuagaon, Gurudijhatia, Cuttack.